ବିଶିଷ୍ଟ ଶିକ୍ଷାବିତ୍ ଗୌରାଙ୍ଗ ମହାକୁଡ଼ଙ୍କର ସ୍ମୃତିଚାରଣ ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ସେନ୍ତରା ପଞ୍ଚାୟତ ଅଧୀନସ୍ଥ ବିନ୍ଝା_ଗ୍ରାମର_ବିଶିଷ୍ଠ_ଶିକ୍ଷାବିତ୍ ଦିବଂଗତ ଗୌରାଙ୍ଗ ମହାକୁଡ଼ଙ୍କର ପ୍ରଥମ ବାର୍ଷିକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ରତ୍ନାକର ବାଇଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ପ୍ରାକ୍ତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେପିର ପୂର୍ବତନ ରାଜ୍ୟ ସାଧାରଣ ସଂଗଠନ ମନ୍ତ୍ରୀ ତଥା ବିଜେପିର ନେତା ପଞ୍ଚାନନ ରାଉତ, ବିଜେପି ନେତା ତଥା ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ, ଜାତୀୟ ପୁରସ୍କାରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ଅଲେଖ ଚନ୍ଦ୍ର ନାୟକ ଓ ଶଶିଶେଖର କରଶର୍ମା, ପୂର୍ବତନ ପ୍ରଧାନ ଶିକ୍ଷକ ତଥା ପ୍ରାକ୍ତନ ଅଧ୍ୟାପକ ଜଗନ୍ନାଥ ପାତ୍ର, ଉପେନ୍ଦ୍ର ବିଶ୍ୱାଳ, ପ୍ରଣୟ କୁମାର ସିଂ, ନରହରି ବାରିକ, ଶ୍ରୀକାନ୍ତ ପଣ୍ଡା, ରମାକାନ୍ତ ଜେନା ଓ ଗୋବିନ୍ଦ ଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବାବାଜୀ ଚରଣ ଦଳେଇ, କଳାକାର ବାରିକ, ପ୍ରଫୁଲ୍ଲ କୁମାର ରାଉତ, ରୋହିତ ଜେନା, ପଦ୍ମନାଭ ରାଉତ ଓ ତ୍ରିଲୋଚନ ପଣ୍ଡା ପ୍ରମୁଖ ବହୁ ଗୌରାଙ୍ଗ ପ୍ରେମୀ ଯୋଗ ଦେଇଥିଲେ। ପ୍ରଭାତ ମହାକୁଡ଼, ଆଦିତ୍ୟ ମହାକୁଡ଼, ସୁଶାନ୍ତ ମହାକୁଡ଼ ଓ ସ୍ମୃତି କମିଟିର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦିବଂଗତ ଶିକ୍ଷାବିତ୍ ଗୌରାଙ୍ଗ ମହାକୁଡ଼ ଏ ଅଞ୍ଚଳର ଜଣେ ଜଣାଶୁଣା ଦକ୍ଷ ତଥା ଛାତ୍ରବତ୍ସଳ ସ୍ନେହୀ ଶିକ୍ଷକ ଭାବରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ ବୋଲି ବକ୍ତାମାନେ ମତ ପ୍ରକାଶ କରିବା ସହିତ ସ୍ମୃତିଚାରଣ କରିଥିଲେ।